ନୟନମଣି ମୋର, ତୋ ପାଇଁ ସବୁବେଳେ ସେଇ ଗୋଟିଏ ଚିନ୍ତା, ଏ ଯୁଗସନ୍ଧିର ପ୍ରଳୟ କୋପରୁ ତୋତେ କିପରି ରକ୍ଷା କରିବି। ତୁ ସିନା ଟିକେ ସ୍ଥିର ହୋଇ ମୋ କଥା ମନେ ପକାଇଲେ ମୋତେ ସହଜ ହୁଅନ୍ତା, ହେଲେ ତୁ ତ ଆଡ଼ ଆଖିରେ ବି ମୋ ଆଡ଼େ ଚାହୁଁନାହୁଁ। ମୁଁ କ'ଣ କରିବି କହିଲୁ? ଗତଥର ରୋଗର ବାହକ ତିନି ସଖାଙ୍କ ମଧ୍ୟରୁ ଜଣକ ବିଷୟରେ କିଛି କହିଥିଲି। ଏଥରକ ପିତ୍ତ ଓ କଫ ସମ୍ପର୍କରେ କହୁଛି, ଶୁଣୁ। ପିତ୍ତ ଯେତେବେଳେ କ୍ଷୁଧା ଲାଗୁଥାଏ, ସେତେବେଳେ ଖାଦ୍ୟ ଗ୍ରହଣ ନ କଲେ ମଣିପୁର ଚକ୍ରରେ ପିତ୍ତ ପ୍ରକୁପିତ ହୋଇ ସମଗ୍ର ଶରୀରକୁ ପିତ୍ତମୟ କରିଦିଏ। ପିତ୍ତ ସହ ଶ୍ଳେଷ୍ମ ଓ ବାୟୁ ମିଶିଗଲେ ଜ୍ୱର ଉତ୍ପତ୍ତି ହୋଇ ମୃତ୍ୟୁମୁଖକୁ ଟାଣିନିଏ। ତାଳ ବେଲ ଫଳ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ପିଇଲେ ତତ୍କ୍ଷଣାତ୍ ପିତ୍ତ ସୃଷ୍ଟି ହୋଇଯାଏ। ଶରତ କାଳରେ ଗରମ ପାଣି ଓ ଭାଦ୍ର ମାସରେ ତିକ୍ତାହାର କଲେ ପିତ୍ତର କବଳରେ ପଡ଼ିବା ନିଶ୍ଚିତ ହୋଇଯାଏ। ଶର୍କରା, ଧନିଆ ଏକତ୍ର ଖାଇଲେ ଭୟଙ୍କର ପିତ୍ତ ସୃଷ୍ଟି ହୁଏ। ଖଟା ଦହି, ଘିଅ ସହ ଲେମ୍ବୁ, ଅତ୍ୟଧିକ ଆମିଷ, ମାତ୍ରାଧିକ ମିଷ୍ଟାନ୍ନ, ବାସି ଖାଦ୍ୟ, ତୈଳଯୁକ୍ତ ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ, ବାସି ପଖାଳ, ରାତ୍ରିରେ ଦହି ସେବନ ଇତ୍ୟାଦି ପିତ୍ତର ସୁବାହକ ହୋଇଥାଏ। ଅମାବାସ୍ୟା, କୃଷ୍ଣ ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ମାସାନ୍ତ, ଅଷ୍ଟମୀ ଆଦି ତିଥିରେ ସ୍ତ୍ରୀ ସଙ୍ଗମ କଲେ ବାୟୁ ସହ ପିତ୍ତ ସୃଷ୍ଟି ହୋଇ ଅକାଳ ବାର୍ଦ୍ଧକ୍ୟର ଶିକାର ହେବାକୁ ପଡ଼େ। ଶରତ କାଳରେ ମଧ୍ୟାହ୍ନରେ ଅତ୍ୟଧିକ ସୂର୍ଯ୍ୟ ତାପ ଶରୀରକୁ ପ୍ରବେଶ କଲେ ତତ୍କ୍ଷଣାତ୍ ପିତ୍ତ ସୃଷ୍ଟି ହୋଇଯାଏ। ଶରୀରରେ ଅଧିକ ଦିନ ପର୍ଯ୍ୟନ୍ତ ବାୟୁ ପ୍ରକୋପ ଲାଗି ରହିଲେ ପିତ୍ତ ଆପେ ଆପେ ଉତ୍ପନ୍ନ ହୋଇଯାଏ। ଘୋଳ ଦହି ମଧ୍ୟ ପିତ୍ତକାରକ। ଏହାକୁ କଦାପି ଖାଲି ପେଟରେ ଖାଇବା ଉଚିତ ନୁହେଁ। ଏଥରକ ଏହାର ନିରାକରଣ ଉପାୟ ମନେ ରଖ। ପିତ୍ତ ସୃଷ୍ଟି ପାଇଁ ଯେଉଁ କାରଣଗୁଡ଼ିକ ସମ୍ପର୍କରେ ସୂଚନା ଦେଲି, ସେଗୁଡ଼ିକୁ ବର୍ଜନ କରିବୁ। ଘୋଳ ଦହି ବ୍ୟତୀତ ଅନ୍ୟାନ୍ୟ ଦ୍ରବ୍ୟ ଯଥା ଗୋରସ, ଗୋମୟ, ଗୋମୂତ୍ର, ଘୃତ ସେବନରେ ପିତ୍ତ ଉପଶମ ହୁଏ। ଚଣା ଖାଇଲେ ପିତ୍ତର ପ୍ରାଧାନ୍ୟ କମିଯାଏ। ପାଚିଲା ବେଲରେ ଗୋଲମରିଚ ମିଶ୍ରଣ ଦେଇ ଖାଇଲେ ପିତ୍ତ ପ୍ରଶମିତ ହୁଏ। ତାଳ ରସ, ଆଖୁରସ ମଧ୍ୟ ପିତ୍ତନାଶକ। ଅଦା, ତିଳ ପିଠା, ଚିନିମୟ ମୁଗ ରସ, ହଳଦୀ ଅଭ୍ୟାସ କରି ଖାଇଲେ ପିତ୍ତର ପ୍ରାଦୁର୍ଭାବ କମିଯାଏ। ମୁଁ ତୋତେ ଦେଇଥିବା ଆସନ, ମୁଦ୍ରା ଓ ଧ୍ୟାନ ଅଭ୍ୟାସରେ ପିତ୍ତ ଆଦୌ ସୃଷ୍ଟି ହେବ ନାହିଁ। କଫ ଶୋଷ ନଥିବା ସମୟରେ ପାଣି ପିଇଲେ, ଭୋଜନ କରିସାରିବା ପରେ ସ୍ନାନ କଲେ, ତିଳ ତୈଳ ଶରୀରରେ ମାଖିଲେ, ନିଶା ଦ୍ରବ୍ୟ ଯଥା ତମାଖୁ, ଅଫିମ, ସୁରା, ଗଞ୍ଜା, ଭାଙ୍ଗ, ବିଡ଼ି, ସିଗାରେଟ, ଜର୍ଦା ଇତ୍ୟାଦି ସେବନ କଲେ, ପାଚିଲା କଦଳୀ ଫଳ, ଦହି ଭକ୍ଷଣ କଲେ, ପାଚିଲା କାକୁଡ଼ି ଖାଇଲେ, ବୃଷ୍ଟି ଜଳ ପାନ କଲେ, ଜଳରେ ବସି ସ୍ନାନ କଲେ।
ପଣା ଜଳ ସେବନ କରି ଓଦା ସ୍ଥାନରେ ଶୟନ କଲେ, ପଇଡ଼ର ଜଳ ଖାଲି ପେଟରେ ପିଇଲେ, କଂସା ପାତ୍ରରେ ବାସି ଜଳପାନ କଲେ, ବର୍ଷା ଜଳରେ ଖାତରେ ଜମିଥିବା ବର୍ଷା ଜଳରେ ସ୍ନାନ କଲେ କଫ ନିଶ୍ଚିତ ଭାବରେ ସୃଷ୍ଟି ହୁଏ। ଦିବସରେ ନାରୀ ରମଣ କରି ବୀର୍ଯ୍ୟପାତ କରାଇଲେ, କ୍ଷୟଚନ୍ଦ୍ର ଊଣାଚନ୍ଦ୍ର ସମୟରେ କାମପ୍ରବଣ ହେଲେ କଫ ବୃଦ୍ଧି ହୋଇ ଜରାଗ୍ରସ୍ତ ହେବାକୁ ହୁଏ। ଏଥରକ କଫର ନିରାକରଣ ଓ ପ୍ରତିଷେଧକ ସମ୍ପର୍କରେ କହୁଛି, ମନେ ରଖ। କଫ ଉତ୍ପତ୍ତିର କାରଣ ଗୁଡ଼ିକ ପ୍ରତି ସତର୍କ ରହିବୁ। ଯଷ୍ଟି ମଧୁ ଖାଇଲେ କଫ ଉପଶମ ହୋଇଥାଏ। ଉଷୁମ ତୈଳ ମାଲିସ କଲେ କଫ କମିଥାଏ। ପ୍ରତିଦିନ ଭ୍ରମଣ ଅଭ୍ୟାସ ରଖିଲେ ପ୍ରଶମିତ ହୁଏ। ଭଲ କରି ପାଚି ଯାଇଥିବା ହରିଡ଼ା ସେବନ କଲେ ତତ୍କ୍ଷଣାତ୍ ଉପକାର ମିଳେ। କଞ୍ଚା କଦଳୀ କଫନାଶ କରେ। ହରିଡ଼ା, ବାହାଡ଼ା, ଅଁଳା ଚୂର୍ଣ୍ଣକୁ ଘିଅରେ ମିଶାଇ ଖାଇଲେ କଫ କ୍ଷୟ ହୁଏ। ପ୍ରତିଦିନ ଶୁଷ୍କ ଅଦା ଭକ୍ଷଣ କଲେ କଫ ସୃଷ୍ଟି ହୁଏ ନାହିଁ। ଗାଧୋଇବା ପୂର୍ବରୁ ଦୁଇ ପାଦ ତଳ, ମୁଣ୍ଡ, କାନମୂଳରେ ତୈଳ ମାଲିସ କରି ଗାଧୋଇଲେ ଥଣ୍ଡା କଫରୁ ରକ୍ଷା ମିଳେ। କ୍ଷୀରରେ ଚିନି ମିଶ୍ରଣ କରି କୁଳୁକୁଳୁ କରି ପିଇଲେ କଫ ହୁଏ ନାହିଁ। ବିନା ଚିନିରେ ପାଣି ପରି ଢକ ଢକ କରି ପିଇଲେ କଫ ଜାତ ହୋଇଥାଏ। ଏହା ବ୍ୟତୀତ ମୁଁ ତୋତେ ସ୍ପର୍ଶ କରି ଦେଇଥିବା ଅର୍ଘ୍ୟଫଳ ଜଳକୁ ନିୟମିତ ଶ୍ରଦ୍ଧା ଓ ନିଷ୍ଠାର ସହ ପାନ କଲେ କଫ ଆଦୌ ସୃଷ୍ଟି ହେବ ନାହିଁ। ତେଣୁ ଧନ ମୋର, ଏହି ଆଚରଣ ଗୁଡ଼ିକ କଡ଼ାକଡ଼ି ଭାବରେ ପାଳନ କରି ନିରୋଗ ହୋଇଯା। ଏଥରକ ଏତିକି କଲ୍ୟାଣ ଦେଇ ତୋରି ପଥ ଚାହିଁ ରହୁଛି। ଇତି ତୋର ଚିରମଙ୍ଗଳାକାଂକ୍ଷୀ ପିତା। ଶ୍ରୀ ଗୁରୁ।